ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ଆଷ୍ଟ୍ରୋଧର୍ମ ପ୍ରକାଶକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଅଗଷ୍ଟ 2025ରେ ସିଂହ ରାଶିର ବ୍ୟକ୍ତିମାନଙ୍କର ସମୟ କିପରି ରହିବ। ଏହି ମାସିକ ରାଶିଫଳ ଚନ୍ଦ୍ର ରାଶି ଏବଂ ଲଗ୍ନ ରାଶି ଉପରେ ଆଧାରିତ। ଯଦି ଆପଣଙ୍କର ସିଂହ ରାଶି ବା ସିଂହ ଲଗ୍ନ ହୋଇଥିବ, ତେବେ ଏହି ମାସିକ ରାଶିଫଳ ଆପଣଙ୍କ ପାଇଁ ଉଦ୍ଦିଷ୍ଟ। ଆସନ୍ତୁ ଜାଣିବା ଅଗଷ୍ଟ 2025ରେ ସିଂହ ରାଶି ପାଇଁକି ରାଶିଚକ୍ରରେ ଗ୍ରହମାନଙ୍କର ସ୍ଥିତି କ'ଣ ଅଛି। ଅଗଷ୍ଟ 2025ରେ ରାଶିଚକ୍ରରେ ସିଂହ ରାଶିର ପ୍ରଥମ ସ୍ଥାନରେ କେତୁ ଅବସ୍ଥାନ କରୁଛନ୍ତି, ଦ୍ୱିତୀୟ ସ୍ଥାନରେ ମଙ୍ଗଳ ଅବସ୍ଥାନ କରୁଛନ୍ତି, ସପ୍ତମ ସ୍ଥାନରେ ରାହୁ ଅବସ୍ଥାନ କରୁଛନ୍ତି ଏବଂ ଅଷ୍ଟମ ସ୍ଥାନରେ ଶନି ଅବସ୍ଥାନ କରୁଛନ୍ତି। ଏକାଦଶ ସ୍ଥାନରେ ବୃହସ୍ପତି ଏବଂ ଶୁକ୍ର ଅବସ୍ଥାନ କରୁଛନ୍ତି। 21 ଅଗଷ୍ଟ 2025ରେ ଶୁକ୍ର ଦ୍ୱାଦଶ ସ୍ଥାନକୁ ଚଳନ କରିବେ। ଦ୍ୱାଦଶ ସ୍ଥାନରେ ରବି ଏବଂ ବୁଧ ଅବସ୍ଥାନ କରୁଛନ୍ତି। 17 ଅଗଷ୍ଟରୁ ରବି ପ୍ରଥମ ସ୍ଥାନକୁ ଚଳନ କରିବେ। ଏହା ଥିଲା ଅଗଷ୍ଟ 2025ରେ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ରାଶିଚକ୍ରରେ ଗ୍ରହମାନଙ୍କର ସ୍ଥିତି। ଯଦି ଆପଣଙ୍କର କିଛି ନିର୍ଦ୍ଦିଷ୍ଟ ସମସ୍ୟା ଅଛି ଏବଂ ଆପଣ ଆପଣଙ୍କର ଜାତକର ଜ୍ୟୋତିଷ ଶାସ୍ତ୍ର ସମ୍ମତ ଆନାଲିସିସ୍ କରିବାକୁ ଚାହୁଁଥାନ୍ତି, ତେବେ ଭିଡ଼ିଓରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଭିନ୍ନ ଭିନ୍ନ ଗ୍ରହମାନଙ୍କର ଗୋଚରରେ ଚଳନ ବା ରାଶି ପରିବର୍ତ୍ତନର ଆପଣଙ୍କ ରାଶି ଉପରେ କ'ଣ ପ୍ରଭାବ ପକାଇବ ଏବଂ ଏହାର ପ୍ରତିକାର କ'ଣ ଯଦି ଜାଣିବାକୁ ଚାହୁଁଛନ୍ତି, ଏ ସମସ୍ତ ଭିଡ଼ିଓ ମୋ ଚ୍ୟାନେଲରୁ ଦେଖନ୍ତୁ। ଆସନ୍ତୁ ଜାଣିବା ଅଗଷ୍ଟ 2025ରେ ସିଂହ ରାଶିର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ କିପରି ରହିବ। ସିଂହ ରାଶିର ଅଧିପତି ଗ୍ରହ ରବି ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରୁଛନ୍ତି। 17 ଅଗଷ୍ଟ 2025ରୁ ସିଂହ ରାଶିକୁ ଚଳନ କରିବେ। ସିଂହ ରାଶିରେ କେତୁ ଅବସ୍ଥାନ କରୁଛନ୍ତି। ତେଣୁ ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ଆପଣ ଟିକେ ଲେସ୍ ଏନର୍ଜେଟିକ୍ ରହିବେ, ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ରହିବ। ମାତ୍ର ଅଗଷ୍ଟ 17 ପରେ ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବ ଏବଂ ମାନସିକ ସ୍ଥିତିରେ ମଧ୍ୟ ସୁଧାର ରହିବ। ଧନପ୍ରାପ୍ତି। ଦ୍ୱିତୀୟ ସ୍ଥାନ ହେଉଛି ଧନପ୍ରାପ୍ତିର ସ୍ଥାନ। ଧନାଧିପତି ବୁଧ ବ୍ୟୟ ସ୍ଥାନରେ ଅବସ୍ଥାନ କରୁଛନ୍ତି। ଶୁକ୍ର ଏକାଦଶ ବା ଆୟ ସ୍ଥାନରେ ଅବସ୍ଥାନ କରୁଛନ୍ତି। ଏକାଦଶ ସ୍ଥାନରେ ବୃହସ୍ପତି ଅବସ୍ଥାନ କରୁଛନ୍ତି। ତେଣୁ ଧନ ଉପାର୍ଜନ ଦୃଷ୍ଟିରୁ ଏ ମାସଟି ଭଲ ଅଛି। ମାତ୍ର ଆପଣଙ୍କର ଧନାଧିପତି ବୁଧ ଦ୍ୱାଦଶ ସ୍ଥାନରେ ଥିବାରୁ ନିଜର ଖର୍ଚ୍ଚ ଉପରେ ଟିକେ କଣ୍ଟ୍ରୋଲ ରଖିବା ପାଇଁ ଚେଷ୍ଟା କରିବେ। ବିଦ୍ୟା ଶିକ୍ଷା ବା ଏଜୁକେସନ। ପଞ୍ଚମ ସ୍ଥାନ ହେଉଛି ବିଦ୍ୟା ଶିକ୍ଷାର ସ୍ଥାନ, ଏଜୁକେସନର ସ୍ଥାନ। ପଞ୍ଚମାଧିପତି ବୃହସ୍ପତି ଏକାଦଶ ସ୍ଥାନରେ ଅବସ୍ଥାନ କରୁଛନ୍ତି ଏବଂ ପଞ୍ଚମ ସ୍ଥାନକୁ ତାଙ୍କର ସମ୍ପୂର୍ଣ୍ଣ ଦୃଷ୍ଟି ରହୁଛି। ତେଣୁ ବିଦ୍ୟା ଶିକ୍ଷା କ୍ଷେତ୍ରରେ ଏ ମାସଟି ବହୁତ ଭଲ ରହିବ। ପାଠ ପଢ଼ାରେ ଭଲ ପ୍ରଦର୍ଶନ କରିବେ। ଟେଷ୍ଟ ବା ଏକ୍ଜାମିନେସନ ଯଦି ଥାଏ, ସେଥିରେ ଭଲ ରେଜଲ୍ଟ କରିବେ। ଯଦି ହାୟର ଏଜୁକେସନ ପାଇଁ ଚେଷ୍ଟା କରୁଥିବେ, ତେବେ ସେଥିରେ ମଧ୍ୟ କୃତକାର୍ଯ୍ୟ ହେବେ। ସନ୍ତାନ। ଆପଣଙ୍କର ସନ୍ତାନମାନଙ୍କର ମଧ୍ୟ ଏହି ସମୟ ସବୁ ଦୃଷ୍ଟିରୁ ଭଲ ରହିବ। ସ୍ୱାସ୍ଥ୍ୟ ଭଲ ରହିବ, ବିଦ୍ୟା ଶିକ୍ଷାରେ ମଧ୍ୟ ଉନ୍ନତି କରିବେ। ଆପଣଙ୍କର ସହିତ ସମ୍ପର୍କ ମଧ୍ୟ ସେମାନଙ୍କର ବହୁତ ଭଲ ରହିବ। ପ୍ରେମ ସମ୍ପର୍କ ବା ଲଭ୍ ରିଲେସନସିପ୍। ପଞ୍ଚମାଧିପତି ବୃହସ୍ପତି ଏକାଦଶ ସ୍ଥାନରେ ଅବସ୍ଥାନ କରୁଛନ୍ତି। ସାଥିରେ ଶୁକ୍ର ମଧ୍ୟ ଅବସ୍ଥାନ କରୁଛନ୍ତି। ତେଣୁ ଲଭ୍ ରିଲେସନସିପ୍ ଦୃଷ୍ଟିରୁ ଅଗଷ୍ଟ 2025 ବହୁତ ଭଲ ରହିବ। ସମ୍ପର୍କରେ ମଧୁରତା ରହିବ, ଦୁହିଁଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଠିକ୍ ରହିବ। ବୈବାହିକ ଜୀବନ ବା ମ୍ୟାରେଡ୍ ଲାଇଫ୍। ସପ୍ତମ ସ୍ଥାନ ହେଉଛି ବିବାହର ସ୍ଥାନ ବା ବୈବାହିକ ଜୀବନର ସ୍ଥାନ। ସପ୍ତମାଧିପତି ଶନି ଅଷ୍ଟମରେ ଅବସ୍ଥାନ କରୁଛନ୍ତି। ସପ୍ତମ ସ୍ଥାନରେ ରାହୁ ଅବସ୍ଥାନ କରୁଛନ୍ତି। ତେଣୁ ମ୍ୟାରେଡ୍ ଲାଇଫ୍ ବା ବୈବାହିକ ଜୀବନ ଟିକେ ସଂଘର୍ଷମୟ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାମାନ୍ୟ ମନୋମାଳିନ୍ୟ ଦେଖାଦେଇପାରେ। ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ ହୋଇପାରେ, କାରଣ ରାହୁ ସପ୍ତମ ସ୍ଥାନରେ ଅଛନ୍ତି। ମନ ଡିଷ୍ଟର୍ବ ହେବ, ଅବିଶ୍ୱାସ ସୃଷ୍ଟି ହେଲା ଭଳି ସିଚୁଏସନ କ୍ରିଏଟ୍ ହେବ। ତେଣୁ ନିଜ ମନକୁ ନିଜ କଣ୍ଟ୍ରୋଲରେ ରଖନ୍ତୁ, ଛୋଟ ଛୋଟ କଥାକୁ ଧରନ୍ତୁ ନାହିଁ। ସପ୍ତମାଧିପତି ଶନି ଅଷ୍ଟମ ସ୍ଥାନରେ ଥିବାରୁ ଲାଇଫ ପାର୍ଟନରଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ପ୍ରୋବ୍ଲେମ ଦେଖାଦେଇପାରେ। ତେଣୁ ନିଜ ଜୀବନ ସାଥୀଙ୍କ ପ୍ରତି ଅଗଷ୍ଟ 2025ରେ ଟିକେ ଏକ୍ସଟ୍ରା କେୟାରିଂ ରୁହନ୍ତୁ। ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଛୋଟ ଛୋଟ କଥାରେ ରିଆକ୍ଟ ନ କରି ନିଜ ମନ, ବଚନ ଏବଂ ବ୍ୟବହାର ଉପରେ କଣ୍ଟ୍ରୋଲ ରଖନ୍ତୁ। ସମ୍ପର୍କରେ ମଧୁରତା ରଖିବା ପାଇଁ ଚେଷ୍ଟା କରନ୍ତୁ।
ଭାଗ୍ୟ। ନବମ ସ୍ଥାନ ହେଉଛି ଭାଗ୍ୟର ସ୍ଥାନ। ନବମାଧିପତି ମଙ୍ଗଳ ଧନ ସ୍ଥାନରେ ଅବସ୍ଥାନ କରୁଛନ୍ତି। ଏକାଦଶ ସ୍ଥାନରେ ବୃହସ୍ପତି ଏବଂ ଶୁକ୍ର ଅବସ୍ଥାନ କରୁଛନ୍ତି। ତେଣୁ ଭାଗ୍ୟ ଦୃଷ୍ଟିରୁ ଅଗଷ୍ଟ 2025 ବହୁତ ଭଲ ରହିବ। ଆପଣ ଏନର୍ଜେଟିକ୍ ରହିବେ, କର୍ମ କରି ଧନ ପ୍ରାପ୍ତି ହେବ ଏବଂ ଭାଗ୍ୟରେ ଉନ୍ନତି କରିବେ। ଯେଉଁ କାର୍ଯ୍ୟରେ ହାତ ଦେବେ, ସେଥିରେ ସଫଳ ହେବେ। ମାତ୍ର ଆପଣଙ୍କୁ ନିଷ୍ଠାର ସହିତ ସମସ୍ତ କାର୍ଯ୍ୟ କରିବାକୁ ପଡ଼ିବ। କର୍ମକ୍ଷେତ୍ର, ଚାକିରି ବା କ୍ୟାରିୟର। ଦଶମ ସ୍ଥାନ ହେଉଛି କର୍ମକ୍ଷେତ୍ରର ସ୍ଥାନ, ଚାକିରି ବା କ୍ୟାରିୟରର ସ୍ଥାନ। କର୍ମାଧିପତି ଶୁକ୍ର ଏକାଦଶ ସ୍ଥାନରେ ଅବସ୍ଥାନ କରୁଛନ୍ତି। ତେଣୁ ଆପଣଙ୍କର କର୍ମକ୍ଷେତ୍ରରେ ବହୁତ ଭଲ ସମୟ ରହିବ। ବହୁତ ଉନ୍ନତି କରିବେ। କାର୍ଯ୍ୟରେ ହାଇଲି ଏନର୍ଜେଟିକ୍ ରହିବେ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସା ପାଇବେ। ପ୍ରମୋସନ ହେବାର ସମ୍ଭାବନା ରହିବ ଅଥବା ଅନ୍ୟ କୌଣସି ଭଲ ସ୍ଥାନରୁ ହାୟର ପୋଷ୍ଟର ଅଫର ଆସିବ। ଇନକ୍ରିମେଣ୍ଟ ମଧ୍ୟ ହେବାର ସମ୍ଭାବନା ରହିବ। ବାଣିଜ୍ୟ ବ୍ୟବସାୟ ବା ବିଜନେସ୍। ବାଣିଜ୍ୟ ବ୍ୟବସାୟ ପାଇଁ ଏହି ମାସ ଅତ୍ୟନ୍ତ ଭଲ ଅଛି। ଏକାଦଶ ସ୍ଥାନରେ ବୃହସ୍ପତି ଅଛନ୍ତି ଏବଂ ସାଥିରେ କର୍ମାଧିପତି ଶୁକ୍ର ଅବସ୍ଥାନ କରୁଛନ୍ତି। ଭାଗ୍ୟାଧିପତି ମଙ୍ଗଳ ଧନ ସ୍ଥାନରେ ଅବସ୍ଥାନ କରୁଛନ୍ତି। ତେଣୁ ଆପଣଙ୍କର ବାଣିଜ୍ୟ ବ୍ୟବସାୟ ଦୃଷ୍ଟିରୁ ବହୁତ ଭଲ ସମୟ ରହିବ। ଆୟ ହେବ, ଲାଭ ମଧ୍ୟ ହେବ। ନୂତନ ବ୍ୟବସାୟ ଆରମ୍ଭ ମଧ୍ୟ କରିପାରିବେ। ମାତ୍ର ଧନାଧିପତି ବୁଧ ଏବଂ ରାଶିର ଅଧିପତି ରବି ଦ୍ୱାଦଶରେ ଥିବାରୁ ଖର୍ଚ୍ଚ ଅଧିକ ରହିବ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଆପଣଙ୍କର ସପ୍ତମ ସ୍ଥାନରେ ରାହୁ ଅବସ୍ଥାନ କରୁଛନ୍ତି ଏବଂ ସପ୍ତମାଧିପତି ଶନି ଅଷ୍ଟମରେ ଅଛନ୍ତି। ଯଦି ଆପଣ ପାର୍ଟନରସିପରେ ବିଜନେସ୍ କରୁଥିବେ, ତେବେ ପାର୍ଟନରମାନଙ୍କ ମଧ୍ୟରେ ମନାନ୍ତର ବା ମତାନ୍ତର ଦେଖାଦେଇପାରେ। ରିଲେସନସିପ୍ ଖରାପ ହୋଇପାରେ, ଯାହାର ପ୍ରଭାବ ଆପଣଙ୍କର ବିଜନେସ୍ ଉପରେ ପଡ଼ିପାରେ। ତେଣୁ ସେଥିପ୍ରତି ଟିକେ ଧ୍ୟାନ ଦେବେ। ନିଷ୍ଠାର ସହିତ କାର୍ଯ୍ୟ କରିବେ ଏବଂ ନିଜ ବଚନରେ ସଂଯମତା ଅବଲମ୍ବନ କରିବେ। ସମୟ ବହୁତ ଭଲରେ ଯିବ। ଏହା ଥିଲା ବିଭିନ୍ନ ଗ୍ରହମାନଙ୍କର ଗୋଚରରେ ପ୍ରାପ୍ତ ହେଉଥିବା ଶୁଭ ଏବଂ ଅଶୁଭ ଫଳ। ମାତ୍ର ଏହି ଶୁଭ ବା ଅଶୁଭର ମାତ୍ରା କେତେ ରହିବ, ତାହା ନିର୍ଭର କରିବ ଆପଣଙ୍କର ଜାତକରେ ସେମାନଙ୍କର ସ୍ଥିତି କିପରି ଅଛି ଏବଂ ଆପଣଙ୍କର କେଉଁ ଗ୍ରହଙ୍କର ମହାଦଶା ବା ଅନ୍ତର୍ଦଶା ଚାଲିଅଛି। ଯଦି ଆପଣଙ୍କୁ ଲାଗୁଛି ଗୋଚରରେ ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆପଣଙ୍କୁ ରେଜଲ୍ଟ ମିଳୁନାହିଁ, ତେବେ ଆପଣଙ୍କର ଜାତକର ପ୍ରପର ଆନାଲିସିସ୍ କରାନ୍ତୁ ଏବଂ ଆବଶ୍ୟକ ସ୍ଥଳେ ପ୍ରତିକାର କରାନ୍ତୁ। ଆପଣଙ୍କର ଜାତକର ଆନାଲିସିସ୍ କରିବା ପାଇଁ ଭିଡ଼ିଓରେ ଦିଆଯାଇଥିବା ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ। ସିଂହ ରାଶିର ଘାତବାର ହେଉଛି ଶନିବାର, ଘାତ ଚନ୍ଦ୍ର ହେଉଛି ମକର ଚନ୍ଦ୍ର, ଘାତ ତିଥି ହେଉଛି ନବମୀ ତିଥି, ଘାତ ନକ୍ଷତ୍ର ହେଉଛି ମୂଳା ନକ୍ଷତ୍ର। ଏହି ଦିନମାନଙ୍କରେ ଅଘଟଣ ବା ଦୁର୍ଘଟଣା ହେବାର ସମ୍ଭାବନା ଥାଏ, ସାବଧାନତା ଅବଲମ୍ବନ କରିବେ। ସିଂହ ରାଶିର ଶୁଭ ବାର ହେଉଛି ରବିବାର, ଶୁଭ ରଙ୍ଗ ହେଉଛି ଅରେଞ୍ଜ, ଶୁଭ ରତ୍ନ ହେଉଛି ମାଣିକ୍ୟ ରତ୍ନ, ଶୁଭ ଧାତୁ ହେଉଛି ସୁନା ଏବଂ ଶୁଭ ଅଙ୍କ ହେଉଛି 1, 5 ଏବଂ 9। ଏହାର ସଦୁପଯୋଗ ନିଜର ଦୈନନ୍ଦିନ ଜୀବନରେ କରନ୍ତୁ ଏବଂ ଶୁଭ ଫଳ ପ୍ରାପ୍ତି ହୁଅନ୍ତୁ। ସିଂହ ରାଶି ପାଇଁ ଅଗଷ୍ଟ 2025ରେ ବୃହସ୍ପତି ଏକାଦଶ ସ୍ଥାନରେ ଅତ୍ୟନ୍ତ ଶୁଭ ଥିଲେ ମଧ୍ୟ ଶନି ଅଷ୍ଟମ ସ୍ଥାନରେ ଥିବାରୁ ଶୁଭ ନୁହନ୍ତି। ତେଣୁ ଶନିଦେବଙ୍କର ପ୍ରତିକାର ନିଶ୍ଚୟ କରନ୍ତୁ। ଶନିଦେବଙ୍କର କୃପା ପ୍ରାପ୍ତି ପାଇଁ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ର ଓମ୍ ଶମ୍ ଶନିଶ୍ଚରାୟ ନମଃ ଜପ କରନ୍ତୁ। ପ୍ରତ୍ୟେକ ଶନିବାର ଶନି ମନ୍ଦିର ଯାଆନ୍ତୁ ଏବଂ ଶନିଦେବଙ୍କର ପୂଜାର୍ଚ୍ଚନା କରନ୍ତୁ। ରାଶି ତେଲରେ ଦୀପଟିଏ ଅର୍ପଣ କରନ୍ତୁ। କାଉ ଏବଂ ବୁଲା କୁକୁରମାନଙ୍କୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। ଦରିଦ୍ର ଶ୍ରମଜୀବୀ ଏବଂ ସଫେଇ କର୍ମଚାରୀମାନଙ୍କୁ ଖାଦ୍ୟ, କଳା ବସ୍ତ୍ର, କମ୍ବଳ ଏବଂ ଛତା ଇତ୍ୟାଦି ଦାନ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଶନିଦେବଙ୍କର କୃପା ପ୍ରାପ୍ତି ନିଶ୍ଚୟ ହେବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଦେବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ନମସ୍କାର।